ମୁମ୍ବାଇ ବିମାନ ବନ୍ଦରରେ ଟଳିଗଲା ବଡ଼ ଘଟଣା। ରନୱେରେ ଛିଡ଼ା ହୋଇଥିବା ବେଳେ ଏୟାର ଇଣ୍ଡିଆ ଫ୍ଲାଇଟ୍ର ଡେଣା ସହିତ ମାଡ଼ ହେଲା ଇଣ୍ଡିଗୋ। ଦୁଇ ବିମାନର ଉଭୟ ଡେଣା କ୍ଷତିଗ୍ରସ୍ତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲା ଡିଜିସିଏ। ମିଆଁମାରରେ ପୁଣି ପ୍ରଚଣ୍ଡ ଭୂକମ୍ପ। ଥରି ଉଠିଲା କୋଲକାତା ସମେତ ବାଂଲାଦେଶ। ରିକ୍ଟର ସ୍କେଲରେ ଭୂକମ୍ପ ତୀବ୍ରତା 5.9 ଥିବା ସୂଚନା। ସ୍ପଷ୍ଟ ହୋଇନି କ୍ଷୟକ୍ଷତି। ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ବିଭିନ୍ନ ଇଲାକାରେ ଆତଙ୍କ। ଶାନ୍ତି ଆଲୋଚନା ବିଳମ୍ବ, ଥମୁନି ଯୁଦ୍ଧ। ୟୁକ୍ରେନ୍ ଉପରେ ରୁଷର ପୁଣି ବଡ଼ ହମଲା। କିଭ୍ ଓ ଖାର୍କିଭ୍ ସହର ଉପରେ ଶହ ଶହ ଡ୍ରୋନ୍ ଓ ମିସାଇଲ୍ ମାଡ଼। ହଜାର ହଜାର ଲୋକ ବେଘର, 12 ମୃତ, ଶତାଧିକ ଆହତ। ବହୁଚର୍ଚ୍ଚିତ କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣାରେ ବଡ଼ ଆକ୍ସନ। ଚାରିଜଣଙ୍କୁ ବାନ୍ଧିଲା ବନ ବିଭାଗ। ତିନି ଦେଶୀ ବନ୍ଧୁକ ଏବଂ ଦୁଇଟି ମିନି ଟ୍ରକ୍ ସହିତ ବିଦ୍ୟୁତ୍ ତାର ଜବତ। ଗିରଫ ଦୁଇ ଶିକାରୀ ଏବଂ କେସିଙ୍ଗାର ଅନ୍ୟ ଦୁଇ ଅଭିଯୁକ୍ତ ଥିଲେ ହାତୀ ମୃତ୍ୟୁର ମାଷ୍ଟର ମାଇଣ୍ଡ। ବିଶୃଙ୍ଖଳା ପାଇଁ ବାଚସ୍ପତିଙ୍କ ବଡ଼ ଆକ୍ସନ। ଲୋକସଭାରେ ଜେନେରାଲ ନରୱାଣେଙ୍କର ବହି ପ୍ରସଙ୍ଗରେ ହଙ୍ଗାମା ସହିତ ସ୍ପିକରଙ୍କ ପୋଡିୟମକୁ ପେପର ଫିଙ୍ଗିଥିବା 8 କଂଗ୍ରେସ ଏମ୍ପି ବଜେଟ୍ ସେସନରୁ ସସ୍ପେଣ୍ଡ। ସଦନରେ ରାହୁଲଙ୍କ ସହିତ ବି ମୁହାଁମୁହିଁ ଶାସକ ଦଳ। ଓଡ଼ିଶାରେ ରାଷ୍ଟ୍ରପତି ବିରଜା କ୍ଷେତ୍ରରେ ପିତୃପୁରୁଷଙ୍କୁ ପିଣ୍ଡଦାନ। ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ବରପୁତ୍ରଙ୍କୁ ସ୍ମରଣ। ପୁରୀ ଲୋକଭବନରେ ଆଜି ରାତ୍ରିଯାପନ ପରେ କାଲି ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଦେଇ ଜଗା ଦର୍ଶନ କରିବେ ମହାମହିମ। ଗରିବ ଝିଅଙ୍କ ବିବାହ ସ୍ୱପ୍ନ ପୂରଣ। ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କଲେ ସିଏମ୍ ମୋହନ। ଗଞ୍ଜାମ ତାରାତାରିଣୀ ପୀଠରେ କର୍ତ୍ତା ସାଜି 201 ଯୋଡ଼ା ବର କନ୍ୟାଙ୍କୁ କରାଇଲେ ବିବାହ, ଦେଲେ 45,000 ଲେଖାଏଁ ଟଙ୍କା। ୟୁମନାମ ଖେମଚନ୍ଦ ସିଂ ହେବେ ମଣିପୁର ନୂଆ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆସନ୍ତା 12ରେ ରାଷ୍ଟ୍ରପତି ଶାସନକୁ ବର୍ଷେ ପୂରିବା ଆଗରୁ ଘୋଷଣା ହେଲା ନାଁ। ଗତବର୍ଷ ଫେବୃଆରୀ 9ରେ ସିଏମ୍ ପଦରୁ ଇସ୍ତଫା ଦେଇଥିଲେ ଏନ୍ ବୀରେନ ସିଂ।